ଅଭିଷିକ୍ତ ପାଳକ, ଡିକନ ଆଉ ଚାଳକ ଆଉ ପଞ୍ଜୀକୃତ ପ୍ରଚାରକ ଅଛନ୍ତି, ଦୟାକରି ସେମାନେ ଚର୍ଚ୍ଚ ପରିସରରେ ରୁହନ୍ତୁ। ହସ୍ତମିଳନରେ ଆମକୁ ବି ସୁବିଧା ହେବ, ସେଥିପାଇଁ ଆମେ ଅନୁରୋଧ କରୁଛୁ। ପୁଣି ଅନୁରୋଧ କରେ, ମହିଳା ସମିତି ସଦସ୍ୟ ଲୋକମାନେ ବାହାରେ ଗ୍ରହଣ କରି ତାଙ୍କ କରନ୍ତୁ। ବକ୍ତା, ସମ୍ମିଳନୀର କର୍ମକର୍ତ୍ତା, ପୁଣି ପ୍ରଭୁଙ୍କର ଦାସମାନେ, ପାଳକ ମହାଶୟ, ଡିକନମାନେ, ପୁଣି ଚାଳକମାନେ ଚର୍ଚ୍ଚ ପରିସରକୁ ଯାଆନ୍ତୁ। ପରିସର ଚର୍ଚ୍ଚର ଡିକନ ସମସ୍ତେ ପାଳକମାନଙ୍କୁ ନେଇକି ଯିବେ। ଯଦି ଷ୍ଟଲ୍ ହେବ, ମା ମାନେ ଗୋଟେ ସାଇଡରେ ଆଉ ଭାଇମାନେ ଗୋଟେ ସାଇଡରେ, ଦୟାକରି। ପ୍ରାଚୀନ ପାଳକ ପରିଚୟ ଏବଂ ପ୍ରାଚୀନ
Bye bye.
ପରିସର ଭିତରେ ଯେଉଁମାନେ ଖାଇବେ, ସେମାନଙ୍କର ଖାଇବାର ବ୍ୟବସ୍ଥା କରି ପ୍ରସ୍ତୁତ କରାଯାଇଛି। ନ୍ୟୁ କେତେଜଣ ମଣ୍ଡଳୀର ଡିକନ ମହାଶୟ ଷ୍ଟେଜକୁ ଆସନ୍ତୁ, ତାଙ୍କର ପାଳକ ମହାଶୟ।
ବେଶୀ ଗହଳି।
ଆମର ବି ସବୁଥିରେ ଆମର ଏ ଆସିନାହିଁ ଝିଅ ସିଏ। ହଁ, ଭଲ।
ସହିତ କଥା ହଉଛି।
ହଏ।
ସବୁ ବୁଫେ ସିଷ୍ଟମ। ଅନୁରୋଧ କରୁଛୁ, ଯେଉଁମାନେ ପାଳକ, ଡିକନ, ଚାଳକ, ସେମାନେ ଦୟାକରି ଚର୍ଚ୍ଚ ପରିସରରେ ବସନ୍ତୁ, କାରଣ ଆମେ ଯେତେବେଳେ ହସ୍ତମିଳନ କରିବାକୁ ଯିବୁ, ଆମ ଅଭିନୟ ଭାଇ କି ତାଙ୍କ ପରିବାର ଜଣେ ଆସନ୍ତୁ। ବର୍ତ୍ତମାନ କହିଛନ୍ତି ସେ ପରିଚାଳନା କରୁଛନ୍ତି।
ଏବେ ଆଜି ଆଇଛ କି? ଆଜି କି ନା କାଲି ଆଇଛ? ଆଜି ରହିବ ନା ପଳେଇବ? ରହିବ। ଆଜି ତ ଏତେ ଦୂର ଯାଏ।
ଯୁବା ଭାଇମାନେ ଦୟାକରି ପ୍ରସ୍ତୁତ ହୁଅନ୍ତୁ।
ପରଟା ସରିଗଲା କି?
ଯୁବା ଭାଇମାନେ ଦୟାକରି ପ୍ରସ୍ତୁତ ହୁଅନ୍ତୁ।
ଭଲ ଭଲ। ଭଲ ଅଛି ସାର୍, ଭଲ ଭଲ। ନମସ୍କାର।
ହ୍ୟାଲୋ, ଦୟାକରି।
ହଁ।
ଦୟାକରି ଯୁବା ଭାଇମାନେ ପ୍ରସ୍ତୁତ ହୁଅନ୍ତୁ।
କରିଛି ଗୋଟେ ଭଲ। ନାଇଁ, ତୋର ଭିଡ଼ିଓ କରିବିନି ଖାଇଲା ବେଳେ ବୋଲୁଛି। ଖୋଲା ହବ ତ। ଦିଦି।
ଦୟାକରି ମ୍ୟାଟ୍ ଗୁଡ଼ାକ ଟିକେ ଫୋଲ୍ଡ କରି ବସନ୍ତୁ। ଏହା ହେଉଛି ଆମର ନନ୍ ଖ୍ରୀଷ୍ଟିଆନ ଭାଇଙ୍କର ଅଣା ଅଛି, ସେଥିପାଇଁ ମଟନର ଝୋଳ ଯଦି ପଡ଼ିଲେ ଅସୁବିଧା, ଆୟୋଜକଙ୍କୁ ଅସୁବିଧା ହେବ। ଆମେ ଅନୁରୋଧ କରୁଛୁ, ଯୋଉ ଭଉଣୀମାନେ, ମା ମାନେ ବସି ପଡ଼ିଛନ୍ତି, ଏ ମ୍ୟାଟ୍ରୁ ଟିକେ ଫୋଲ୍ଡ କରି ବସି ଖାଆନ୍ତୁ, କାରଣ ଏଟା ଜଣେ ବିଜାତୀୟ ଭାଇଙ୍କର ଭଡ଼ାରେ ଆଣିଛନ୍ତି ଆୟୋଜକ ପରିବାର, ଆଉ ତାଙ୍କୁ ସବୁ ବରଣ କରିବାକୁ ପଡ଼ିବ। ଆପଣ ଏତିକି ଟିକେ ସହଯୋଗ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଅନୁରୋଧ କରୁଛୁ, ଆପଣମାନେ ଟିକେ ସହଯୋଗ କରନ୍ତୁ। ବସନ୍ତୁ, କିନ୍ତୁ ଟିକେ ଫୋଲ୍ଡ କରିଦେବେ।
ମ୍ୟାଟ୍ ଟିକେ ଫୋଲ୍ଡ କରିଦିଅନ୍ତୁ, ଯେଭଳି ଆୟୋଜକ ପରିବାରକୁ କୌଣସି ସମସ୍ୟା ନ ହେବ।
ମୁଁ ବି ସୁନ୍ଦର ତ ଲୁଚେଇ ଦେବ, ଲାଜ ଲାଗୁନି ତମକୁ? ଆଜ୍ଞା। ଭଲ ଭଲ। ପାଣି ପାଇଲ କି? କେନ୍ତା କରତିସ୍ ନ କଲେ ଦୁଃଖ।
ବୁଝିପାରୁଥିବେ ସମସ୍ତେ। ଦୟାକରି ମୋର ଆଗନ୍ତୁକ ଅତିଥି ଭଉଣୀମାନଙ୍କୁ ଅନୁରୋଧ।